ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀଅଙ୍ଗ ଲାଗି ପାଇଁ କବିରାଜଙ୍କ ଘରୁ ଗଲା ଦଶମୂଳ। ଆଜି ଖଳିଲାଗି ଏକାଦଶୀରେ ମହାପ୍ରଭୁ ପିନ୍ଧିବେ ରକ୍ତ ବସ୍ତ୍ର। ଆସନ୍ତାକାଲି ହେବ ରାଜପ୍ରସାଦ ବିଜେ ନୀତି। ଆଜି ଅଣସରରେ ଏକାଦଶୀ ତିଥିରେ ଆଜି ଶୁଦ୍ଧ ସୁଆରଙ୍କ ଘରୁ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରିବ। ଦୈତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଲାଗି କରିବାର ବିଧି ମଧ୍ୟ ରହିଛି। ଶ୍ରୀ ବିଗ୍ରହମାନେ ଚକା ଉପରେ ବିଜେ କରିବା ପରେ ପଣା ଭୋଗ, ଚକଟା ଭୋଗ ଦେଇ ସ୍ୱତନ୍ତ୍ର ଭାବେ ଲାଗି ହେଉଛି ଏହି ଦଶମୂଳ। ସେପଟେ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରିବେ ଦୈତାପତି ସେବାୟତ। ତେବେ ଆସନ୍ତାକାଲି ରାଜପ୍ରସାଦ ବିଜେ ନୀତି ମଧ୍ୟ ରହିଛି। ତ ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀ ଅଙ୍ଗ ଲାଗି ପାଇଁ କବିରାଜଙ୍କ ଘରୁ ଦଶମୂଳ ମଧ୍ୟ ଆସୁଛି। ତ ଖଳି ଲାଗି ଏକାଦଶୀରେ ମହାପ୍ରଭୁ ପିନ୍ଧିବେ ଏହି ରକ୍ତ ବସ୍ତ୍ର। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଘୋଷଯାତ୍ରା ପାଖେଇ ଆସିଲାଣି, ଏହାରି ଭିତରେ ଅଣସର ଘରେ ମହାପ୍ରଭୁ ରହିଛନ୍ତି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତ କଣ ନୀତିକାନ୍ତି ସବୁ ରହୁଛି ଏବେ?
ତ ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ଅନବସରର ନୀତି ଚାଲିଛି, ଅର୍ଥାତ୍ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି, ନବଯୌବନ ଦର୍ଶନରେ ଗୁଣ୍ଡିଚା ବାଡ଼ିକୁ ଯିବେ, ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ତା ପୂର୍ବରୁ ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ହେଲାଣି ଏବଂ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଗଲେଣି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲାଣି। ଏବଂ ଯେତେ ନିକଟତର ରହୁଛି ରଥଯାତ୍ରା, ସେତିକି ଚଳଚଞ୍ଚଳ ରହୁଛି ଶ୍ରୀକ୍ଷେତ୍ର ରହୁଛି। ଏବଂ ତାର ଭିତରେ ଆଜି ଏକାଦଶୀ ରହିଛି, କାହିଁକିନା କାଲି ଦଶମୀରେ ଚକା ବିଜେ ନୀତି ଅନୁଷ୍ଠିତ ହେଇଥିଲା। ଆଜି ଯେହେତୁ ଏକାଦଶୀ ରହିଛି, ଗତକାଲି ବୈଦ୍ୟରାଜଙ୍କ ଘରୁ ଯେଉଁ ଦଶମୂଳ ପାଚକ ଯାହା ମହାପ୍ରଭୁଙ୍କ ପାଇଁ ଆସିଥିଲା, ଗାରଦରେ ଦିଆଯାଇଥିଲା, ଆଜି ତାକୁ ଲାଗି କରାଯିବ। ଏବଂ ବିଶେଷ ଭାବେ ଆଜିଠାରୁ ମହାପ୍ରଭୁ ତୁଳସୀ ଏବଂ ରଙ୍ଗ ବେରଙ୍ଗର ଫୁଲକୁ ପରିଧାନ କରିବେ, କାହିଁକିନା ସ୍ନାନ ପୂର୍ଣ୍ଣମୀ ପରଦିନଠାରୁ ଯେତେବେଳେ ଅନବସରରେ ମହାପ୍ରଭୁ ଥିଲେ, ସେଇ ଦିନଠାରୁ ମହାପ୍ରଭୁ କେବଳ ଶୁଭ୍ର ବସ୍ତ୍ର ଆଉ ଶୁଭ୍ର ଫୁଲ ଦିଆଯାଉଥିଲା। କିନ୍ତୁ ଆଜି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି, ଏଇ ବାର୍ତ୍ତା ଯିବ ଗଜପତିଙ୍କ ପାଖକୁ, ଆସନ୍ତାକାଲି ଯିବ। ଏବଂ ଆଜି ଏକାଦଶୀରେ ମହାପ୍ରଭୁ ତୁଳସୀ ଲାଗି କରାଯିବ। ଏବଂ ଯେଉଁ ଘଣ୍ଟ ଘଣ୍ଟା କାହାଳିର ନିନାଦ ଶୁଭୁ ନଥିଲା ଆଉ ବଡ଼ ଦେଉଳରେ, ଆଜିଠାରୁ ସେ ନିନାଦ ଶୁଭିବ, ଯାହାଫଳରେ ଗୋଟେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ତା ସହିତ ଶ୍ରୀମନ୍ଦିର ଚଳଚଞ୍ଚଳ ରହିବ। କାହିଁକିନା ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଲିପି, ମୋ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ିଛନ୍ତି। ଆଜି ମହାପ୍ରଭୁଙ୍କୁ ଆଜି ରଙ୍ଗ ବେରଙ୍ଗର ଫୁଲ ଦିଆଯିବ ଏବଂ ତୁଳସୀ ଦିଆଯିବ। ଦୀର୍ଘ ଦିନ ଧରିକି ମହାପ୍ରଭୁ ଅଣସରରେ ଅସୁସ୍ଥ ଥିଲେ, ଧୀରେ ଧୀରେ ସୁସ୍ଥ ହେଲେଣି, କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁ?
ହଁ, ମହାପ୍ରଭୁ ଅନୁସରଣରେ ପଡ଼ିଥିଲେ। ସିଏ ଅନୁସରଣରେ ପଡ଼ିକିରି ଆଜି ସିଏ ତୁଳସୀ ଫୁଳସୀ ସବୁ ନାଇମେ, ବେରଙ୍ଗର ଫୁଲ ଯାକ ନାଇମେ। କାଲି ଗଜପତି ରାଜା ପାଖକୁ ତାଙ୍କ ଖବର ଯିବ, ସେ ପୁଣି।
ନିହାତି ଯେଭଳି ଭାବରେ ଶ୍ରଦ୍ଧାଳୁ ତାଙ୍କର ବେଶ ଖୁସି ବ୍ୟକ୍ତ କରିଥିଲେ ଏବଂ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ, ତାର ଭିତରେ ଆଜି ଅନେକ ନୀତିକାନ୍ତି ରହିଛି, କାହିଁକିନା ଯେତେବେଳେ ମହାପ୍ରଭୁଙ୍କୁ ପଞ୍ଚମୀରେ ଫୁଲୁରିତ ଲାଗି କରାଯାଇଥିଲା ଏବଂ ତାପରେ ମହାପ୍ରଭୁଙ୍କ ଓଷୁଅ ଏବଂ ତାପରେ ଚକା ବିଜେ ନୀତି ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଜି ଦଶମୂଳ ପାଚକ ଯେଭଳି ଭାବରେ ଗତକାଲି ଆମେ ଯାହା ଯେଭଳି ଦେଖାଉଥିଲେ ବୈଦ୍ୟରାଜଙ୍କ ଘରେ ପ୍ରସ୍ତୁତ କରାଯାଇଥିଲା, ସେ ଦଶମୂଳ ତାକୁ ଆଜି ମହାପ୍ରଭୁଙ୍କୁ ଦିଆଯିବ ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଦିଆଯିବ ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଇଏ ବାର୍ତ୍ତା ଯିବ ଗଜପତି, ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଅଛନ୍ତି, ଆଦ୍ୟ ସେବକ, ତାଙ୍କ ନିକଟକୁ ପ୍ରେରିତ କରାଯିବ ଯେ ମଣିମା ମହାପ୍ରଭୁ ସୁସ୍ଥ ହେଲେଣି, ଏଇ ବାର୍ତ୍ତା ଯିବ। ତାପରେ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ ଗୁଣ୍ଡିଚା ମନ୍ଦିରକୁ, କାହିଁକିନା ଇଏ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ଯାହାକୁ ଆଧାର କରିକି ଏ ସମସ୍ତ ନୀତିକାନ୍ତି କରାଯାଉଛି। ଏବଂ ତାର ଭିତରେ ଦେଖନ୍ତୁ କେତେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି ଏବଂ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ହେଲେଣି ମହାପ୍ରଭୁଙ୍କର ଏଇ ନବଦିନାତ୍ମକ
ସୀମାଞ୍ଚଳ, ଆପଣ ଯୋଉ ସୂଚନା ଦେଉଛନ୍ତି ଯେ ଏପଟେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସହିତ ସେପଟେ ରଥଯାତ୍ରା ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଲାଣି, ଆଉ ଯେଉଁଥିପାଇଁ ବେଶ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର।
ଏକାଦଶୀ ରହିଛି,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।